ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଖଣ୍ଡଗିରିରେ ଥିବା ଉଦୟଗିରି କୀର୍ତ୍ତିରାଜି ପରିଦର୍ଶନ କରିଛନ୍ତି। ଉଦୟଗିରିର ରାଣୀଗୁମ୍ଫା ପରିଭ୍ରମଣ କରିଥିଲେ ରାଷ୍ଟ୍ରପତି। ରାଣୀଗୁମ୍ଫାର ଉପର ମହଲା ଏବଂ ତଳ ମହଲା ବୁଲି ଦେଖିବା ସହିତ ରାଣୀଗୁମ୍ଫାର କଳା କୀର୍ତ୍ତି ସବୁ ଅବଲୋକନ କରିଛନ୍ତି। ଉଦୟଗିରି ଅଗଣାରେ ଛିଡ଼ା ହୋଇ ହାତୀ ଗୁମ୍ଫା ଶିଳାଲେଖ ଦେଖିଛନ୍ତି ରାଷ୍ଟ୍ରପତି। ଏ ସମୟରେ ରାଷ୍ଟ୍ରପତି କହିଛନ୍ତି ଯେ ମୁଁ ଯେତେବେଳେ ପାଠ ପଢୁଥିଲି ଏଠାକୁ ବହୁବାର ଆସିଛି। ଖଣ୍ଡଗିରି ପାହାଡ଼ ସେତେବେଳେ ବଣ ଜଙ୍ଗଲ ଘେରା ଭିତରେ ରହିଥିଲା। ଏବେ କିନ୍ତୁ ଖଣ୍ଡଗିରିରେ ମୁଁ କେତେବେଳେ ପହଞ୍ଚିଲି ତାହା ନିଜେ ବି ଜାଣିପାରିଲି ନାହିଁ। ସେ ସମୟରେ ଆଇଟିଆର୍ର ଜଣେ ଛାତ୍ରୀ ରାଷ୍ଟ୍ରପତିଙ୍କ ପାଇଁ ଆଣିଥିବା ତାଙ୍କର ଏକ ପଟ୍ଟଚିତ୍ର ପ୍ରଦାନ କରିଥିଲେ।
ନାଇଁ, ମାନ୍ୟବର ରାଷ୍ଟ୍ରପତି ଆଜି ଏଠି 11:30 ବେଳେ ପହଞ୍ଚିଲେ ଏବଂ ତାଙ୍କ ପ୍ରୋଗ୍ରାମ ଅନୁସାରେ ସିଏ ଉଦୟଗିରି ଗୁମ୍ଫା ଯାଇକି ବୁଲି ଦେଖିଲେ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ତାଙ୍କ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ସେ ସମ୍ପର୍କରେ ତାଙ୍କୁ ଅବଗତ କରାଇଲେ, ଇଏ କେବେ ଖୋଦିତ ହେଇଥିଲା ଏବଂ କାହା ଦ୍ୱାରା ଖୋଦିତ ହେଇଥିଲା ଏବଂ ଏଠି ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଅଛି ସେଠି ସବୁ କ'ଣ ଲେଖା ହେଇଛି ସେ ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ତାପରେ ମହାମହିମ ରାଷ୍ଟ୍ରପତି ଏଠି ଆସିକିରି ଯେଉଁ ବ୍ୟବସ୍ଥା କରାଯାଇଥିଲା ପିଲାମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ କରିବା ପାଇଁ ଚାହିଁଥିଲେ। ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଛାତ୍ରଛାତ୍ରୀ ଏବଂ ଆମର BK College of Art and Crafts, ଏ ଦୁଇଟି ମାନେ ୟୁନିଭର୍ସିଟି ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ଟ କଲେ।
ମୁଁ ମ୍ୟାମ୍କୁ ଯେତେବେଳେ ପୋର୍ଟ୍ରେଟ୍ ଦେଲି ତ ମ୍ୟାମ୍ ଦେଖିଲେ ଆଉ ସେ ପାଖକୁ ଡାକିଲେ ଆଉ କହିଲେ କି ତମ ଆଡ୍ରେସଟା ଲେଖିକି ଦିଅ। ତାଙ୍କର ବହୁତ ଟାଇମ୍ କମ୍ ଥିଲା, ତ ସେ ସବୁ ଜିନିଷ ଜଲ୍ଦି ଜଲ୍ଦି ନେଉଥିଲେ, ତ ସେଥିପାଇଁ ସେ କହିଲେ ସେଇଠି ଆଡ୍ରେସଟା ପଛରେ ଲେଖିକି ଦେବା ପାଇଁ ମୋର ଆଉ ନାଁଟା। ବହୁତ ଖୁସି ଅଛି, କାହିଁକିନା ମୁଁ ଏକ୍ସପେକ୍ଟ ହିଁ କରିନଥିଲି କି ମ୍ୟାମ୍କୁ ଆକ୍ଚୁଆଲି ଦେଇହେବ। ତ ମୁଁ ବାସ୍ ମ୍ୟାମ୍ଙ୍କ ପାଇଁ ଏଇଟା 4 ମାସ ଖଣ୍ଡେ ପୂର୍ବରୁ କରିଥିଲି। ଜଷ୍ଟ ଭାବିଥିଲି କି କେବେ ବି ଯଦି ମ୍ୟାମ୍କୁ ଦେଇହେବ, କାହିଁକିନା ମ୍ୟାମ୍ ତ ଓଡ଼ିଶାର, ତ ମ୍ୟାମ୍ ଆସନ୍ତି ଏଇଠିକି।